ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଯାଉଛୁ, ଆଜି ହେଉଛି ରବିବାର। ଆମେ ଆଜି ଯାଉଛୁ କଟକ। ମୋର ଗୋଟେ ସାଙ୍ଗ, ଅତି ପ୍ରିୟ ସାଙ୍ଗ, ବହୁତ କ୍ଲୋଜ୍ ମୋ ସହିତ, ତା ନାଁ ହେଉଛି ମୋନା। ତା ପୁଅର ମାନଙ୍କ ପାଇଁ ସ୍ପେଶାଲ ଭୋଜି ରଖିଛି ଆମ ସାଙ୍ଗମାନଙ୍କ ପାଇଁ। ଆଉ ସବୁ ସାଙ୍ଗମାନେ ଆମେ ଆସିଛୁ ଆଉ ବହୁତ ବହୁତ ଦୂର ବାଟରୁ ବି ସାଙ୍ଗମାନେ ସବୁ ଆସୁଛନ୍ତି। ଆଉ ସାଙ୍ଗ ହେଇକିରି ସମସ୍ତେ ଗେଟ୍ ଟୁଗେଦର୍ ହେବା ଆଉ ସ୍ପେଶାଲ ସମସ୍ତେ ସମସ୍ତଙ୍କୁ ଦେଖିବା ପାଇଁ ହିଁ ଆମେ ଯାଉଛୁ। ଆଉ ଚାଲ ଦେଖିବା ମୋ ସାଙ୍ଗମାନଙ୍କୁ ଆଜି ଆସିଥିବେ। ମନ ଏତେ ଖୁସି ଆଉ କୁହନ୍ତୁନି ସାଙ୍ଗମାନଙ୍କୁ ଦେଖିବା ପାଇଁ। ଫୋନ୍ରେ, ଅନଲାଇନ୍ରେ ତ ସବୁବେଳେ ଦେଖା ହେଉଛି, କିନ୍ତୁ ଫିଜିକାଲି ତ ଦେଖା ହେଇପାରୁନି। ତ ଆଜି ଦେଖିବା ସାଙ୍ଗମାନଙ୍କୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ପୁଅ ଆସୁନଥିଲା, ପୁଅକୁ ଆମେ ନେଇକିରି ଆସିଛୁ। ଏପଟେ ଦେଖନ୍ତୁ, ହଜବେଣ୍ଡ ଯାଇଛନ୍ତି। ତାଙ୍କୁ ବି ଫୋନ୍ କରିକିରି ବାରମ୍ବାର କହିଲେ, ତମେ ଯାହା ହେଲେ ବି ଆସିବ। ତ ଆମକୁ ଯିବାକୁ ପଡ଼ୁଛି। ଚାଲନ୍ତୁ, ବାହାରି ଗଲୁଣୁ। ସାଙ୍ଗମାନେ ବି ସବୁ ଆସୁଛନ୍ତି। ଫୋନ୍ ଫାନ୍ରେ ଆମେ କଥା ହେଇଯାଇଛୁ, ଦେଖାହବ। ଚାଲନ୍ତୁ। ସାଙ୍ଗମାନଙ୍କ ଠାରୁ ଭଲ, ସାଙ୍ଗମାନଙ୍କ ଠାରୁ ଆଉ ଲାଇଫରେ କିଛି ନାହିଁ, ସତ କଥା। ଯେତେବେଳେ ସାଙ୍ଗମାନେ ଦେଖା ହେଇଯାଆନ୍ତି, ମାନେ ମନ ଭିତରର ଆନନ୍ଦ ଖୁସିଟା ସେତେବେଳେ ହିଁ ଆମେ ଏହସାସ କରିପାରୁ। ସାଙ୍ଗମାନେ ମାନେ ଏତେ ଖୁସି ଲାଗେ ଆଉ ତା'ର କଳ୍ପନା କରିହେବନି। ମୋ ଫେସ୍ରୁ ଆଜି ଜାଣିପାରୁଥିବେ ଯେ ମୁଁ ଆଜି କେତେ ଖୁସି ଅଛି ମୋ ସାଙ୍ଗମାନଙ୍କୁ ଦେଖିବା ପାଇଁ। ଦେଖିବା। କନ୍ଦରପୁର। ହଁ, ଆମେ ଆସି କନ୍ଦରପୁର ହେଇଗଲୁ। ଆଜି ବହୁତ ସମୟ ଲାଗିଗଲାଣି କ'ଣ? ଆଉ କେତେ ସମୟ ଲାଗିବ? ଅଧଘଣ୍ଟା? ବୋପା, ଆହୁରି ଅଧଘଣ୍ଟା। ସାଙ୍ଗମାନେ, ଆମେ ଆସିକିରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଗଲୁ ଏବଂ ତାର ଫଙ୍କସନ୍ଟା ସେ ହିନ୍ଦୋଳ କୋଠିରେ କରୁଛି। ଏଇପଟେ ତାର ରୁଟ୍, ଆମେ ଚାଲିଲୁ।
ନାଚି ନାଚିକି ଆସିଲୁ।
ମୋ ସାଙ୍ଗ ମୋନା, ଆରି ପୁଅର ଆଜି ବ୍ରତ ଘର ଭୋଜି।
ହାଏ।
ସୁନ୍ଦର ଭାବରେ ସବୁ ସଜା ହେଇଛି।
ମୁଁ ନାଚି ନାଚିକି ଆସିଲୁ, ମୋ ପୁରା ଇଏ ମୋ ବହୁତ କ୍ଲୋଜ୍ ଆମେ।
ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଲିନା, ଇଏ ହେଉଛି ସାଗରିକା, ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ କେତେ ସୁନ୍ଦରୀ ସବୁ, ଦେଖନ୍ତୁ।
ମୋ ସାଙ୍ଗ କୁନିକି ଲାଇଭ୍ ସବସ୍କ୍ରାଇବ୍ କର।
ଏପଟେ ଦେଖନ୍ତୁ, ଆମର ଭାଇନା ଆଉ ପୁଅ। ଆଣୁ ଆଣେ ହଉନା ଦିଟା ସୁଟିଂଟା କରିଦେ। ଦେଖିବି କାରଣ ମୋର।
ଭିତରେ ଟିକେ ବୁଲି ଯାଉନୁ, ତାରି ଭିତରେ କୋଉଠି ଥିବ ଗୋଟେ।
ରିଷି, ଏମିତି ହାଏ କରିଦେଲୁ। ବାବାନି, ପୁଣି ହାଇ କର। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ରଶ୍ମି। ଚାଲେ ଚାଲେ, ଏଇ ମାଉସୀ, ମାଉସୀ। ମୋନା।
ଭାଇନା, ଭାଇନା।
ଏପଟେ ଏପଟେ ମୁହଁ କର। ଏଇ ଏପଟେ ମୁହଁ କର, ଆସ। ସାଙ୍ଗ ରଶ୍ମି, ମୋନା। ହାଇ। ଦେଖନ୍ତୁ। ଏଇ ଦେଖ, ଏଇ ଦେଖ, ଏଇ ମୁଁ କେତେ ଖାଉଛି ଦେଖ। ତମେ ତ ଫଟୋ ଚଲା ଚଲା ଚଲା।
ଷ୍ଟାର୍ଟରଟା ଧରିଛି। ଷ୍ଟାର୍ଟର।
ସିଏ ଗୋଟେ ଖାଉଛି ଦେଖ।
ଆମେ କେହି ଖାଉନୁ।
ଇଏ କେହି ଖାଉନାହାନ୍ତି। ଏ ସୁନ୍ଦରୀ ସାଙ୍ଗମାନଙ୍କୁ ସବୁ ଦେଖ। ତୁ ଦେଖାଯାଉନି ନା, ମୁଁ ଦେଖାଯାଉଛି। ମତେ ଚିହ୍ନିଛନ୍ତି ଆଗରୁ। ହଁ, ଚାଲ ଚାଲ ଚାଲ, ଖାଇବ ଚାଲ।
ଭାଇ ମୋର ଲିଷ୍ଟ ଅଛନ୍ତି।
ହଁ, ଦେଖନ୍ତୁ।
ମୋତେ କଥା ହେଉଛନ୍ତି, ମୁଁ ସେଥିପାଇଁ ଗଲି, ମୋ ଫୋନ୍ଟା ଆସିଥିଲା।
ହଁ। ଫଟୋ ଗୋଟେ ଉଠେଇବି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗପରେ ଏତେ ବ୍ୟସ୍ତ ଯେ ଆଉ କେହି କାହାକୁ ଏଠି ପଚାରୁନାହାନ୍ତି। ଗୋଟେ ଗ୍ରୁପ୍ ହେଇ ସବୁ ଗପିଲେଣି ବସିକିରି। ଆଉ ଯିବାର ସମୟ ଆସିଗଲା। ଦେଖନ୍ତୁ, ଯିବାର ସମୟ ଆସିଗଲା ସମସ୍ତଙ୍କ ପାଖରୁ। କହୁନା, ମୁଁ ଲାଇଫ୍ ସିମ୍ପଲ।
ଆରେ ସମସ୍ତେ ଲାଇକ୍, ସବସ୍କ୍ରାଇବ।
ଦେଖନ୍ତୁ, ଆମର କେତେ ମସ୍ତି ପୁରା ଆଜି ଦିନଟା।
ସବୁ ମସ୍ତ।
Bye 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 bye.
Bye bye.
ଆମର ସମସ୍ତଙ୍କର ଫଟୋ ପୁରା ସେସନ୍ ଚାଲିଛି।
ଦେଖା ହୋଇଛି ହିରୋ।
ୟୁଟ୍ୟୁବ ଓଟିଭି ସବୁ ନା କ'ଣ?
ଯିବା ଚାଲିଲି ସାଙ୍ଗମାନେ। ଆଜି ପୁରା ବହୁତ ମଜାମସ୍ତି, ତା ସହିତ ଏତେ ଖାଇବା ବେଷ୍ଟ ହେଇଥିଲା, ପୁରା ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଉ ତା ସହିତ ମୋ ସାଙ୍ଗମାନଙ୍କୁ ଦେଖିକିରି ପୁରା ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର ହେଇଗଲା ଆମମାନଙ୍କର। ପୁରା ରିଫ୍ରେଶ୍ ହେଇଗଲା ମାଇଣ୍ଡ। ମାନେ 20 ବର୍ଷ ତଳର ଯେଉଁ ହଷ୍ଟେଲରେ ରହି ପାଠ ପଢ଼ିଲା ଯେଉଁ ଆମର ଭାବନାଟା ଥିଲା ଆଉ ଯେଉଁ ଆମର ଚୁଲବୁଲି ନେଚରଟା ଥିଲା ଝିଅ ବେଳର, ପୁରା ସେଇ ଜିନିଷଟା ଆଜି ପୁରା ମୋତେ ଫିଲ୍ ହେଲା। ତା ସହିତ ୱିଥ୍ ଫ୍ୟାମିଲି, ମାନେ ସମସ୍ତଙ୍କ ସାଙ୍ଗମାନଙ୍କର ହଜବେଣ୍ଡ ଆସିଥିଲେ, ସମସ୍ତେ ସମସ୍ତଙ୍କୁ ଦେଖା ହେଲେ ଆଉ କଥା ହେଲେ। ବହୁତ ମାନେ ଏଣ୍ଟରଟେନମେଣ୍ଟ ପୁରା। ଆଜି ଦିନଟା ପୁରା ମସ୍ତ, କେବେ ଭୁଲି ହେବନି। ଚାଲିଲି ବର୍ତ୍ତମାନ ମୁଁ ମୋର ସବୁ ସାଙ୍ଗମାନଙ୍କୁ ବିଦାୟ ଦେଇକିରି ଘର ପାଖକୁ ଚାଲିଲି। ଦେଖି ଆସିବା ଘର କାମ ପୂଜା ହେଇଗଲା ତ ଡେରି ହେଇଗଲାଣି, ଆସି 4:30 ହେଇଗଲାଣି। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ହେଉଛି। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଆମର ଜାଗା, ଆମ ଗଡ଼ା ଏଇଟା ପଟଳା ଗଡ଼ା। ପ୍ଲାଷ୍ଟର ହେଇଯାଇଛି ନା, ପାଣି ଦିଆହେଉଛି ନା ଡେଲି। ଏଇଟା ବାଥରୁମଟା ନା ଡାଇନିଂଟା, କାମ ଚାଲିଛି ସବୁ ପ୍ଲାଷ୍ଟର। ଏଇଟା ଜଣା ପଡ଼ୁଛି କ'ଣ? ର ର ର,
ଆହୁରି ବଡ଼ କର।
ନେ, ଫାଟିଯିବ।
ସୂର୍ଯ୍ୟ ଅସ୍ତ ବଢ଼ିଆ ଲାଗୁଛି ଦେଖିଲ।
ମୋବାଇଲ ଆଣିନ ଆର 5 ଆଠ ବଡ଼।
କାଲି।
ଏଇଟା କୋଉ ରଡ୍? ପନ୍ଥର କି?
ଇଏ ପାନ୍ଥର, ଇଏ ପାନ୍ଥର।
ତଣ୍ଟା କଣଟା?
ଇଏ ଆମର ଜେଷ୍ଟ, ଆମର ପାନ୍ଥର ଏଇ ଛାତା ଖାଲି ପଡୁଛି। ଇଏ ସବୁ ଜେଷ୍ଟ।
ବାବା।
ଏଟା ଦେଖ, ଏଟା ସେଲ୍ଫ ପ୍ରିଣ୍ଟ ଗଛ ଡିଜାଇନ ଅଛି, ବଢ଼ିଆ ଅଛି। ମାନେ
ଏଉ ନହେଲେ ଦେଖୁନ, ଏଇଟା ଭଲ ଲାଗୁଛି।
ଛାଲି ନବ ଡିଜାଇନ ରହିବ, ପ୍ଲେନ୍ ଦରକାର। ହଁ, ସେଇଥିପାଇଁ ପଚାରୁଛି।
ସାଙ୍ଗମାନେ, ଚାଲିଲୁ। ବର୍ତ୍ତମାନ 7:30 ହେଇଗଲା, ସବୁ ମାର୍କେଟିଂ ସରିଗଲା। ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳ ପାରାଦୀପକୁ। ଷ୍ଟାର୍ଟ। ପୁଣି ଏଣ୍ଡ ବେଳେ କହିବି। ଦେଖନ୍ତୁ, ଆମେ ଚାଲିଲୁ ପାରାଦୀପ।
ଆମେ ଚାଲିଲୁ କୁଆଡ଼େ ନା?
ଭୁବନେଶ୍ୱର।
ରେକର୍ଡିଂ କରୁନୁ।
Bye bye.
ଏରା ସବୁ କରୁନୁ, ଏରା କଥା ଭବାନୀ ଧର। କଣ କରିକି ଶୁଣିଲୁ ଗୀତ ଏଥର?
କୋଉଥିରୁ?
ମୁଭି ହଉ ନହେଲେ ଯୋଉ ମ୍ୟୁଜିକ୍ ହଉ, କୌଣସି ନା।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ।
तुम अगर मनाओगे तो मान जाऊंगा, फिर तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। कभी तुम्हें याद मेरी आए, पलकों से जुल्फ हटा लेना, साफ देखूंगा मैं तुमको वही, जो न देखो तो बता देना। कभी मुझे देर जो हो जाए, वक्त को थोड़ा
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗପରେ ଏତେ ବ୍ୟସ୍ତ ଯେ ଆଉ କେହି କାହାକୁ କିଛି ପଚାରୁନାହାନ୍ତି। ଗୋଟେ ଗ୍ରୁପ୍ ହେଇ ସବୁ ଗପିଲେଣି ବସିକିରି। ଆଉ ଯିବାର ସମୟ ଆସିଗଲା।
तो सजा
ଦେଖନ୍ତୁ, ଯିବାର ସମୟ ଆସିଗଲା।
कभी तुम्हें याद मेरी आए, इतनी सी बात समझ जाना, फिर से मिलूंगा मैं तुमको वही राह से।